ବିରଳ ପ୍ରଜାତିର ଜନ୍ମ ନେଲା ବାଛୁରୀ ଛୁଆ, ଯାହାର ଅଛି ଗୋଟିଏ ଆଖି, ଗୋଟିଏ ଶିଙ୍ଗ ଓ ନାକ ନଥିବା ଦେଖିବାକୁ ମିଳିଛି। ଏପରି ବିରଳ ପ୍ରଜାତିର ବାଛୁରୀ ଛୁଆ ଜନ୍ମ ନେଇଛି ଚରମ୍ପା ବରଳା ପୋଖରୀ ଅଞ୍ଚଳ ହନୁମାନ ସାହିର ଅକ୍ଷୟ ଜେନାଙ୍କ ଘରେ। ଅକ୍ଷୟ ଜେନାଙ୍କ ସହଧର୍ମିଣୀ ସାବିତ୍ରୀଙ୍କ କହିବା ଅନୁଯାୟୀ, ତାଙ୍କ ଏହି ଗାଈଟି ପୂର୍ବରୁ ସୁସ୍ଥ ସବଳ ଭାବେ ତିନି ଗୋଟି ବାଛୁରୀ ଛୁଆ ଦେଇଛି। ଏହି ବାଛୁରୀ ଛୁଆଟି ଜନ୍ମ ନ ହୋଇ ପାରିବାରୁ ପଶୁ ଚିକିତ୍ସକଙ୍କୁ ଡକାଇ ପ୍ରସବ କରାଇଥିଲେ। ପ୍ରସବ ପରେ ବାଛୁରୀ ଛୁଆଟିର ଗୋଟିଏ ଆଖି, ଗୋଟିଏ ଶିଙ୍ଗ ଓ ନାକ ନଥିଲା ବେଳେ ପାଟି ସାହାଯ୍ୟରେ ଜୀବଟିକୁ ବାହାରକୁ ବାହାର କରି ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଦେଖିବାକୁ ପାଇଥିଲେ। ବିରଳ ପ୍ରଜାତିର ବାଛୁରୀ ଛୁଆ ଜନ୍ମ ନେଇଥିବା କଥା ପ୍ରଘଟ ହେବା ପରେ ଅକ୍ଷୟ ଜେନାଙ୍କ ଘରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।